ସହିତ ଏମିତି କରେ, ତମେ ବଞ୍ଚି ପାରିବନି ରବି।
ସତରେ?
ମୁଁ ପୁଣି ଥରେ ତମକୁ କହୁଛି, ମତେ ଯିବାକୁ ଦିଅ। ତମେ ବି ଯାଅ, ତମ ଜୀବନ ନୂଆ କରି ଆରମ୍ଭ କର।
ଏବେ ଯୁଆଡ଼େ ଯିବି ତମ ସହିତ ହିଁ ଯିବି।
ଇଏ କଣ କରୁଛ ତମେ? କଣ କରୁଛ?
ବହୁତ ଚିଲଉଛ ନା ତମେ? ସେ କୁହନ୍ତି ନା କି ଯୋଡ଼ି ସ୍ୱର୍ଗରେ ତିଆରି ହେଇଥାଏ, ତ ଏବେ ଆମେ ସ୍ୱର୍ଗକୁ ଯିବା, କାରଣ ତୁମେ ମୋର ଥିଲ, ମୋର ଅଛ, ଆଉ ମରିବା ପରେ ମୋର।
ଅର୍ଜୁନ।
ଇନ୍ସପେକ୍ଟର ସାର୍, ଆପଣ ମୋ ନାତିକୁ ଖୋଜିବାରେ କିଛି ହେଲେ ବି ଅଭାବ ରଖିବେନି।
ଆଜ୍ଞା, ଆମେ ଆପଣଙ୍କ ନାତି ଆଉ ବୋହୂ ଦୁହିଁକୁ ଖୋଜିବୁ।
ସେ ଝିଅ ସହିତ ମୋର କୌଣସି ବି ସମ୍ପର୍କ ନାହିଁ।
ମୋର ଅଛି ଇନ୍ସପେକ୍ଟର, ମୋର ସମ୍ପର୍କ ଅଛି। ସେ ମୋ ପରିବାରର ଇଜ୍ଜତ, ଆଉ ମୋ ପରିବାରର ଇଜ୍ଜତ ପୁଣି ଫେରିବା ଦରକାର।
ସମ୍ମାନ ନୁହେଁ ସେ।
ସମ୍ମାନ।
ସମ୍ମାନ ଉପରେ ସେ ଦାଗ।
ନାଇଁ।
ଇନ୍ସପେକ୍ଟର ସାର୍।
ନାଇଁ ଇନ୍ସପେକ୍ଟର।
ଆପଣ ଅର୍ଜୁନକୁ ଖୋଜିକି ଆଣିବେ ବାସ୍।
ନାଇଁ, ଅର୍ଜୁନ ଆଉ ବୋହୂ ଦି ଜଣକୁ।
ଦେଖନ୍ତୁ, ଆମେ ପୁରା ଚେଷ୍ଟା କରିବୁ ସେ ରବିକୁ ଯେତେ ଶୀଘ୍ର ଆରେଷ୍ଟ କରିକି ଅର୍ଜୁନ ଓ ମିଶ୍ରୀକୁ ଫେରାଇ ଆଣିବାକୁ। ତାପରେ କ'ଣ କରିବାର ଅଛି ସେଇଟା ଆପଣଙ୍କ ଫ୍ୟାମିଲି ମ୍ୟାଟର। ଫଟୋ ଦିଅନ୍ତୁ। ଆଜ୍ଞା ସାର୍, ଏଇ ନିଅନ୍ତୁ।
ମୁଁ ଆଶା କରୁଛି ଇନ୍ସପେକ୍ଟର ସାହେବ ଯେ ଆପଣ ମୋ ନାତିକୁ ବହୁତ ଶୀଘ୍ର ଖୋଜିକି ଆଣିବେ, ଆଉ ସେ ବି ଅକ୍ଷୁଣ୍ଣ ଭାବରେ।
ନାତି ଆଉ ବୋହୂ ଦି ଜଣକୁ।
ଭରସା ରଖନ୍ତୁ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଆମ ଚେଷ୍ଟାରେ କୌଣସି କମି ରହିବନି।
ଚାଲ ମା, ତୁ ଆରାମ କର।
ଏତେ କଥା ହେଲେ ଲକ୍ଷ୍ୟ ଶେଷ ହେଇଯାଏ, ଆଉ ତୋର ଭାଗ୍ୟ ଖରାପ କି ଅର୍ଜୁନ ଆସିଲା, ଆଉ ଅର୍ଜୁନର ଲକ୍ଷ୍ୟ କେବେ ଭୁଲ ହୁଏନି।
Welcome Arjun.
ପ୍ଲିଜ ଛାଡ଼ିଦିଅ ଅର୍ଜୁନକୁ।
ଯେବେ ମଣିଷର ଚେଷ୍ଟାକୁ ଦେବୀ ମାଙ୍କର ଆଶୀର୍ବାଦ ମିଳିଯାଏ ନା, ତାହେଲେ ଅନ୍ୟାୟ ନ୍ୟାୟର କିଛି ବି କ୍ଷତି କରିପାରେନି। ତମେମାନେ ଦେଖିବ, ଏ ରବି ମୋ ଅର୍ଜୁନ ଆଉ ମିଶ୍ରିର କିଛି ବି କରିପାରିବନି।
କିଏ ଅଛ? ସାହାଯ୍ୟ କର ପ୍ଲିଜ ଅର୍ଜୁନକୁ।
ଆରେ ବାପ ରେ ବାପ, ଏତେ ଡେଞ୍ଜର ପ୍ଲାନ୍! ଯଦି କିଛି ଗଡ଼ବଡ଼ ହେଇଯିବ ନା, ତ ଅନର୍ଥ ହେଇଯିବ, ଅନର୍ଥ।
ଆରେ, ପୁରା ପ୍ଲାନ୍ ବେକାର ହେଇ ପଡିଛି ବବଲୁ। ଆରେ, ଯଦି ଅର୍ଜୁନକୁ ସେ ରବିର
ନା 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 ନାଡ଼ା
ନଖ ବି ଲାଗିବ ନା, ତ ମା ମୋର ବ୍ୟାଣ୍ଡ ବଜେଇ ଦେବେ ପୁରା।
ତମେ ମାନେ ଏତେ କାହିଁକି ଡରୁଛ? ଆରେ, ଏତେ ଟେନସନ କାହିଁକି ନଉଛ? ମୁଁ ସାଥିରେ ଅଛି ନା।
ନାଇଁ।
ଆରେ,
ମିଶ୍ରିର ପରମ୍ପରାରେ ମତେ ୟା ପାଇଁ ଚଟକଣା ପଡିଥିଲା, ଏଥର ଜୋତା ଚପଲ ପଡିବ। ମା କଣ ତତେ କିଛି କହିବେ କି? ହଁ।
ତମକୁ ବି କିଛି କହିବେନି ପିଇସି। ମୋ ପ୍ଲାନ୍ ଫୁଲ ପ୍ରୁଫ। ଏବେ ଆଈଙ୍କୁ କିଛି ବି ଜଣା ପଡିବନି।
କଣ ଜଣା ପଡିବନି?
ଚାଲ।
ମୋର ପ୍ରେମ ଘଟଣା ନୁହେଁ, କାହାଣୀ। ଫେରିକି ଆସିବି।
ନେଇକି ଯାଅ ଏକୁ।
ଚାଲ।
ମିଶ୍ରି, ତମେ?
ଅର୍ଜୁନ, ତମେ ଆସିଗଲ ଅର୍ଜୁନ, ତମେ ସତରେ ଆସିଗଲ।
ହଁ ମିଶ୍ରି, ମୁଁ ଆସିଗଲି।
କଣ ହଁ ମିଶ୍ରି? ତମେ ମତେ ପ୍ରିୟା ସହ ଅନ୍ୟ ଗାଡ଼ିରେ କାହିଁକି ଛାଡ଼ିଲ?
I am sorry Misri, I am really sorry.
ମୁଁ ବହୁତ ଡରି ଯାଇଥିଲି ଅର୍ଜୁନ।
I know Misri, but don't worry. I want to Misri.
ଏବେ ଅଧିକ ଇଂଲିଶ ଝାଡ଼ନି, ଆଉ ପୁଣି କେବେ ମତେ ଏକା ଛାଡ଼ିବନି।
ମୁଁ କଥା ଦଉଛି ମିଶ୍ରି, ଏବେ ତମକୁ ଆଉ କେବେ ଏକୁଟିଆ ଛାଡ଼ିବିନି।
ଚାଲ, ଏବେ ଘରକୁ ଯିବା ସମୟ ହେଇଗଲା। ଅର୍ଜୁନ, ଅନୁ ଯିବନି ତେବେ ତମ ସାଙ୍ଗରେ ଦେଖାହବ କେମିତି?
କେତେବେଳେ ଆସିବ?
ସୂର୍ଯ୍ୟାସ୍ତ ପରେ, ଯେବେ ସୂର୍ଯ୍ୟ ସେଇ ବଡ଼ ଗଛ ପଛପଟେ ଲୁଚିଯିବ ତେବେ।
ମୁଁ ମିଶ୍ରିଙ୍କର ଏତେ ଚିନ୍ତା କାହିଁକି କରୁଛି? ଇଏ ବାରମ୍ବାର ମୋ ପିଲାବେଳର ଅନୁ କଥା କାହିଁକି ମନେ ପକାଉଛନ୍ତି? ଏସବୁ କ'ଣ ହେଉଛି ମୋର?
ଉତ୍ତର ଦେ ଅନୁ, କଣ ଲୁଚଉଛ ତମେମାନେ ମତେ? ମୁଁ ପ୍ରଶ୍ନ ଅନୁକୁ ପଚାରିଛି, ଉତ୍ତର ଦେ ଅନୁ।
ରାମ ଭଲ କରନ୍ତୁ, ଇଏ ପୁଣି ମତେ ଫସେଇ ନ ଦଉ।
ଆଇ ସେ
ଜେଜେମା, ଶୀଘ୍ର ଆସ।
କ'ଣ? ମୋ ପୁଅ ଅର୍ଜୁନ ସେ ସେଠି ଠିକ୍ ଅଛି ନା? ଆଜ୍ଞା, thank you inspector.
Arjun ଠିକ ଅଛି ନା ପ୍ରତାପ?
ଅର୍ଜୁନ ଠିକ୍ ଅଛି ମା। ପୋଲିସ କହୁଥିଲେ କି ସେ ମିଶ୍ରି ମିଳିଯାଇଛି ଆଉ ରବି ତାକୁ କିଡନାପ କରିଥିଲା।
ଦେଖିଲୁ ତ, କହିଥିଲି ନା ମୁଁ।
ମା, ଆମ ଅର୍ଜୁନ ହିଁ ସେ ଝିଅକୁ ବଞ୍ଚେଇଛି।
ଦେବୀ ମାଙ୍କୁ କୋଟି କୋଟି ଧନ୍ୟବାଦ, ଆମ ଅର୍ଜୁନ ଏକଦମ ଠିକ ଅଛି।
ରବି ଠିକ ଅଛି ନା? ନାଇଁ ନାଇଁ, ମୋର କହିବାର କଥା କି ତାକୁ ତ ପୋଲିସ ଆରେଷ୍ଟ କରିସାରିଥିବେ।
Thank God.
Police ତାକୁ ପଚରାଉଚରା କରୁଛି ଝିଅ। ପୋଲିସକୁ ସନ୍ଦେହ ଅଛି କି ଏ ପ୍ଲାନରେ ତା ସହିତ ଆଉ କିଛି ଲୋକ ସାମିଲ ଅଛନ୍ତି।
ହେଇଗଲା କାମ। ଲାଗୁଛି ବାକି ଜୀବନ ଜେଲରେ କାଟିବାକୁ ପଡ଼ିବ।
ମମ୍, ଆଉ କିଛି ଦରକାର ଅଛି?
ଅର୍ଜୁନ ଆଉ ମିଶ୍ରି ଯାଇକି ଦେଖ ଦି ଜଣ ଆସିଲେ କି ନାହିଁ।
ଠିକ ଅଛି।
ୟା ପୂର୍ବରୁ ରବି ତୋ ବିଷୟରେ ସମସ୍ତଙ୍କୁ କହି ନ ଦଉ, କିଛି ଗୋଟେ କର।
ବହୁତ ମାରିବେ ସମସ୍ତେ, ପାରା କରିଦେବେ ପାରା।
ଆଈ, ମିଶ୍ରି ଆଉ ରବି ଏତେ ସମୟ ଯାଏ ସେଠି ଏକା ଥିଲେ, ଆଉ ସେ ସମୟରେ ତାଙ୍କ ଦୁଇଙ୍କ ଭିତରେ ଜଣା ନାହିଁ କ'ଣ ହେଇଥିବ। ମତେ ତ ଲାଗୁଛି ରବି ସୁଯୋଗର ଫାଇଦା ନିଶ୍ଚୟ ଉଠେଇ ଦେଇଥିବ। ତମେ ବୁଝୁଛ ନା ମୁଁ ତମକୁ କ'ଣ କହିବାକୁ ଚାହୁଁଛି?
ମା, ଘରର ଇଜ୍ଜତ ନା ମାଟିରେ ମିଶିଯିବ।
ମା, କିଛି ମିନିଟରେ ସବୁ କିଛି ହେଇଯାଏ।
ବଡ଼ ଜେଜେମା, ଭାଇ ଆଉ ଭାଉଜ ଦୁହେଁ ଆସିଗଲେ।
ଆଚ୍ଛା, ଦି ଜଣ ଆସିଗଲେ?
ବୋହୂ,
ଚାଲ ଚାଲ।
ବାବା, ବୋହୂ, ହେ ମାତା ରାଣୀ, ଇଏ କଣ କଲୁ ତୁ ପୂର୍ଣ୍ଣି?
ଏ ଝିଅର ପାଦ ଯଦି ଘରେ ପଡି ଯାଇଥାନ୍ତା ନାନୀ, ତ ଅନର୍ଥ ହେଇଯାଇଥାନ୍ତା। ମୁଁ ତ କେବଳ ଅନର୍ଥ ହବାରୁ ବଞ୍ଚେଇଛି। ଏ ଝିଅ ଏ ଘରକୁ ଆସିପାରିବନି।
କାହିଁକି ଜେଜେମା? ତମେ ବି ଚାହୁଁଥିଲ ନା ଏଇଟା ପ୍ରୁଫ୍ ହେଇଯାଉ କି ରବି ଆଉ ମିଶ୍ରିଙ୍କର କୌଣସି ସମ୍ପର୍କ ନାହିଁ? ପ୍ରୁଫ୍ ହେଇଗଲା, ଏବେ କ'ଣ କରିବାକୁ ହବ?
ନିଜ ପବିତ୍ରତାର ପ୍ରମାଣ ଦେବାକୁ ହବ। ବିବାହିତା ସ୍ତ୍ରୀର ସିନ୍ଦୁରରେ ତା ସ୍ୱାମୀର ବିଶ୍ୱାସ, ତା ଶାଶୁଘରର ଇଜ୍ଜତ ଆଉ ତା ନିଜ ସତ୍ୟତାର ରଙ୍ଗ ମିଶିଥାଏ। ସେଥିପାଇଁ ସେଟା ବହୁତ ଗାଢ଼ା ହେଇଥାଏ। ଆଉ ତୋ ମଥାର ସିନ୍ଦୁର ମତେ ଫିକା ଲାଗୁଛି ଝିଅ।
ପୂର୍ଣ୍ଣି, ଇଏ କଣ କହୁଛୁ ତୁ?
ନାନୀ, ସିନ୍ଦୁର ଏତେ ଶସ୍ତା ହେଇନଥାଏ ଯେ ଯେକୌଣସି ସାଧାରଣ ଝିଅ ତା ମଥାରେ ସଜେଇ ଦବ। ସିନ୍ଦୁର ଲଗେଇବାର ଅଛି ତ ତାର ମୂଲ୍ୟ ବି ଦବାକୁ ପଡିବ।
ଆରେ ସିନ୍ଦୁର ଗୋଟେ ସୁହାଗିନୀର ଅଧିକାର ହେଇଥାଏ, କାହାର ବେପାର ନୁହଁ।
ଅଧିକାର ତ ତାକୁ ଦିଆଯାଏ ନାନୀ, ଯେ ତାର ଯୋଗ୍ୟ ହେଇଥିବ, ନହେଲେ ତାଠୁ ଛଡ଼େଇ ନିଆଯାଏ।
ଆରେ ପୁରାପୁରି ପାଗଳି ହେଇଯାଇଛୁ କି ତୁ? ଆରେ ବୋହୂକୁ ଆଶୀର୍ବାଦ ଦେ ଆଉ ତାକୁ ଘର ଭିତରକୁ ଡାକ।
ଇଏ ତ ସମ୍ଭବ ବି ନୁହଁ ନାନୀ, କାରଣ ମୁଁ ଏ ଝିଅକୁ ମୋ ବୋହୂ ବୋଲି ଆଜି ଯାଏ ଗ୍ରହଣ କରିନି। ଯଦି ୟାକୁ ଭିତରକୁ ଆସିବାର ଅଛି ତ ୟାକୁ ପ୍ରମାଣ ଦବାକୁ ହବ ଯେ ଇଏ ଅପବିତ୍ର ହେଇନାହିଁ।
ଗୋଟେ କଥାକୁ ବାରମ୍ବାର କହିଲେ ତାର ଅର୍ଥ ବଦଳି ଯାଏନି। ଆରେ ଇଏ ଦୁହେଁ ବିଚରା ଏତେ କଷ୍ଟ କରିକି ଆସିଛନ୍ତି, ଆଉ ତାଙ୍କ ରାସ୍ତାରେ କାହିଁକି କଣ୍ଟା ବିଛଉଛୁ?
ଏକ୍ଜାକ୍ଟଲି ବଡ଼ ଜେଜେମା, କିନ୍ତୁ ୟାଙ୍କୁ ମୋ କଥା।
ଅର୍ଜୁନ, ମୋ ମା କହୁଛନ୍ତି ତ କିଛି ଭୁଲ ନୁହେଁ।
ବୋହୂକୁ ପସନ୍ଦ ନ କରିବା ଅଲଗା କଥା, କିନ୍ତୁ ତାକୁ ସତ୍ୟତାର ପ୍ରମାଣ ମାଗିବା ଭୁଲ। ଆଉ ଯେତିକି ମୁଁ ଜାଣିଛି, ମୋ ପିଲାଙ୍କ ବାପା ଭୁଲ କରନ୍ତିନି।
ଜେଜେମା, ରବି ମତେ କିଡନାପ କରିକି ନେଇଯାଇଥିଲା, କିନ୍ତୁ ମୁଁ ତାକୁ ମୋ ପାଖକୁ ବି ଆସିବାକୁ ଦେଲିନି।
ନିଜର ସମ୍ମାନ ତ ୟାର କେବେ ନଥିଲା। ଖାଲି ତାର ସତ୍ୟତାର ପ୍ରମାଣ ଦେଇଦଉ, ଏତିକି ହିଁ ଯଥେଷ୍ଟ। ନହେଲେ କହିଦେ ୟାକୁ ଯେ ଘର ଛାଡ଼ିକି ଏବେ ଏଇ ମୁହୂର୍ତ୍ତରେ ଚାଲିଯିବ।